ନମସ୍କାର, ମୁଁ ଗଣେଶ ସାର୍। ଆପଣ ଅଛନ୍ତି PSSK Keonjhar YouTube ଚ୍ୟାନେଲରେ। ଯାହା ମୁଁ ସୂଚନା ଦେଉଥିଲି ଫକୀରମୋହନ ବିଶ୍ୱବିଦ୍ୟାଳୟର 2022-23 ସେସନ୍ ପାଇଁ PG vacant ସିଟ୍ରେ ନାମଲେଖା ବିଜ୍ଞପ୍ତିକୁ ନେଇ। ତେବେ ସେ ବିଜ୍ଞପ୍ତି ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ପ୍ରକାଶିତ କରି ଦିଆଯାଇଛି। ତେବେ ବଡ଼ ଆଶ୍ଚର୍ଯ୍ୟ କଥା କି ପିଲାମାନେ ଆବେଦନ କରିବେ ନାହିଁ, ଡାଇରେକ୍ଟ ର୍ୟାଙ୍କ କାର୍ଡ଼ ଧରି ସେମାନେ ଯେଉଁ ନିର୍ଦ୍ଧାରିତ ଡେଟ୍ ରହିଛି ସେ ଡେଟ୍ରେ ଯିବେ ଏବଂ ତାଙ୍କର ଯଦି ହେଇଯାଉଛି ଡକୁମେଣ୍ଟସ୍ ଭେରିଫିକେସନ୍, ସେମାନଙ୍କର ର୍ୟାଙ୍କ ଯଦି ଆସୁଛି, ସେଇଠି ସେମାନଙ୍କର ଫିଜ୍ ପଇଠ କରି ଆଡ଼ମିସନ୍ କାର୍ଯ୍ୟକୁ ସମାପନ କରିବେ। ତେବେ କ'ଣ ରହିଛି ଅଫିସିଆଲ ୱେବସାଇଟ୍ରେ ସୂଚନା, ଦେଖିନେବା ଆମେ। ତା ପୂର୍ବରୁ BSSK Keonjhar YouTube ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏ ବଡ଼ ଅପରଚ୍ୟୁନିଟି, ଆପଣମାନେ ଯିବେ ଏବଂ ଯଦି ହେଇଯାଉଛି ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କାର୍ଯ୍ୟକୁ ସମାପନ କରିବେ। ତ ଦେଖିପାରୁଥିବେ, ଏଠି ମେନସନ୍ ହେଇଛି, "The CPET 2022 appeared student are required to report to the head of concerned PG department with the following documents for the admission on 5/11/2022 from 10ଟା AM to 2ଟା PM ପର୍ଯ୍ୟନ୍ତ। ତ ଏଠି ଏ ସ୍ପଷ୍ଟ କରିଛି, ଯେତେ ସବଜେକ୍ଟ ଭେକେନ୍ସି ରହିଛି ସେ ସେ ଡିପାର୍ଟମେଣ୍ଟରେ ଛାତ୍ରଛାତ୍ରୀମାନେ ଯେଉଁମାନେ CPET ଆପିଓର କରିଛନ୍ତି 2022, ସେମାନେ ଯାଇ କନସର୍ନ ସବଜେକ୍ଟରେ ସେମାନେ ଯାଇ ରିପୋର୍ଟିଂ କରିବେ ସେ ନିଜ ନିଜ ଡିପାର୍ଟମେଣ୍ଟରେ। ଡେଟ୍ ମେନସନ୍ ହେଇଛି, ଦେଖିପାରୁଥିବେ, 5/11/2022 ହେଲା। ଏ ଗୋଟେ ହିଁ ଡେଟ୍ ରଖାଯାଇଛି। ଏଇ ଡେଟ୍ରେ ହିଁ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିବେ ରିଲିଭେଣ୍ଟ ଡକୁମେଣ୍ଟକୁ ଧରିକି କନସର୍ନ ଡିପାର୍ଟମେଣ୍ଟରେ। ଆଉ 10ଟା ଏମ୍ରୁ 2ଟା PM ମଧ୍ୟରେ ଏହାକୁ ରଖାଯାଇଛି। ତ 5 ତାରିଖ ହିଁ ରିପୋର୍ଟିଂ କରିବେ, ରିଲିଭେଣ୍ଟ ଡକୁମେଣ୍ଟସକୁ ଧରିକି ଯିବେ ଆଉ ସେଇଦିନ ହିଁ ତାଙ୍କର ଆଡ଼ମିସନ୍ କାର୍ଯ୍ୟ ସମାପନ ହେବ। ତ ଦେଖିପାରୁଥିବେ, ଆପଣଙ୍କର 4 ତାରିଖ ହିଁ CF update ହେଇଯିବ। କ୍ୟାରିୟର ମାର୍କ ଆଉ ଏଣ୍ଟ୍ରାନ୍ସ ମାର୍କକୁ ମିଶିକି ନ୍ୟୁ CF ଗୋଟେ ତୁମର ର୍ୟାଙ୍କ ଆସିଯିବ। ତ ତାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିନେବେ। ତାପରେ all original and xerox copy ଓ ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ନେବେ, ତାର ଜେରକ୍ସ ନେବେ। HSC to qualifying examinations ପର୍ଯ୍ୟନ୍ତ, ଅର୍ଥାତ୍ +3 ପର୍ଯ୍ୟନ୍ତ ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ରହିଛି, ସେ ପ୍ରକାର ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ଅରିଜିନାଲ୍ ନେବେ, original certificate relating to reserve category। ସେ ପ୍ରକାର 8 copies of recent passport size photograph, Aadhaar card and blood group report xerox copy, migration certificate original। ତ ଫିଜ୍ ମଧ୍ୟ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ 5/11/2022, ଅର୍ଥାତ୍ 5 ତାରିଖ ହିଁ ସେମାନେ ଫିଜ୍ଟିକୁ ଗ୍ରହଣ କରିନେବେ। ତ ଏ ଦେଖିପାରୁଥିବେ, ଯାହା ସକାଳେ ମଧ୍ୟ ମୁଁ ଆଲୋଚନା କରୁଥିଲି ସବଜେକ୍ଟ ଭେକେନ୍ସି କଥା, biotechnology, botany, chemistry, environmental science, geography, geology, zoology, applied microbiology, anthropology, English, history, archaeology, political science, economics, sociology, population studies, Odia, Urdu, Sanskrit, applied psychology, MSW, journalism, mass communication, master of library information science। ସେ ପ୍ରକାର ଏ ଓଲ୍ଡ କ୍ୟାମ୍ପସରେ ଯଦି ଆମେ ଦେଖିବା, physics, mathematics, MCom, education, LLM, PMIR, ଏସବୁ ଦୁଇ ଗୋଟି କ୍ୟାମ୍ପସରେ, ନ୍ୟୁ କ୍ୟାମ୍ପସ୍ ଯେଉଁଟାକି ନୂଆପାଢ଼ୀ ଆଉ ଓଲ୍ଡ କ୍ୟାମ୍ପସ୍ ଜନୁଗଞ୍ଜ ରହିଛି। ତ ଏ ପ୍ରକାର ଦୁଇଟି କ୍ୟାମ୍ପସ୍ ରହିଛି। ଆଉ ପ୍ରତ୍ୟେକ କ୍ୟାମ୍ପସ୍, ଯେଉଁ କ୍ୟାମ୍ପସରେ ଯେଉଁ ସବଜେକ୍ଟ ରହିଛି, ସେ କନସର୍ନ ବିଭାଗରେ 5 ତାରିଖ ସେ ପ୍ରକାର 10ଟାରୁ 2ଟା ମଧ୍ୟରେ ଆପଣମାନେ ରିପୋର୍ଟିଂ କରିବେ, ହେଲା। ଆଉ ସେଇଦିନ ହିଁ ଆପଣଙ୍କର ଆଡ଼ମିସନ୍ କାର୍ଯ୍ୟକୁ ତ୍ୱରାନ୍ୱିତ ହେବ ବା ସେ କାର୍ଯ୍ୟ, ଆଡ଼ମିସନ୍ କାର୍ଯ୍ୟ ସମାପନ ହେବ। ଏହା ହିଁ ସୂଚନା ଥିଲା, final update PG council, Fakir Mohan university, Balasore. ଧନ୍ୟବାଦ PSSK Keonjhar YouTube ଚ୍ୟାନେଲରେ ଯୋଡ଼ି ହେଇଥିବାରୁ।